ସୁସ୍ୱାଗତ ପିଲାମାନେ। ଆଜି ସପ୍ତମ ଶ୍ରେଣୀ ବିଜ୍ଞାନର ପଢ଼ୁଥିଲେ ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶୋଷଣ, ତାର ସେ ବିଷୟରେ ଆମର ପ୍ରଶ୍ନୋତ୍ତର ଅଭ୍ୟାସ କାର୍ଯ୍ୟ କରୁଥିଲେ। ଆମର ଲଙ୍ଗ କ୍ୱେଶ୍ଚନଟା କରିଦେଇଛନ୍ତି 1 ନମ୍ବର 4 ନମ୍ବର ପର୍ଯ୍ୟନ୍ତ। ଆଜି ଦେଖିବା ଆମେ 5 ନମ୍ବର ପାଖରୁ ଦେଖିବା ସର୍ଟ କ୍ୱେଶ୍ଚନ୍, ତାର ଆନ୍ସର୍ କରିବା। ଦେଖ ପିଲାମାନେ, ଏଠି ବହି ଅଛି ଆମର 5 ନମ୍ବର। ଠିକ୍ ଉତ୍ତରଟିରେ ଠିକ୍ ଚିହ୍ନ ଦିଅ। ହେଲା, କ ଦେଇଛି, ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା କରିଥାଏ? ଅସରପା ତାର ବାୟୁ ଚଳାଚଳ କାହା ଦ୍ୱାରା କରିଥାଏ? ଫୁସଫୁସ, ଗାଲି ନା ଶ୍ୱାସରନ୍ଧ୍ର ନା ଚର୍ମ? କାହା ଦ୍ୱାରା ସେ ବାୟୁ ଚଳାଚଳ କରେ? ଆମର ଶ୍ୱାସରନ୍ଧ୍ର ସାହାଯ୍ୟରେ ବାୟୁ ଚଳାଚଳ କରିଥାଏ। ତାପରେ ଖ ନମ୍ବର ଦେଖ, କଠିନ ପରିଶ୍ରମ କଲେ ମାଂସପେଶୀରେ କାହାର ମାତ୍ରା ବଢ଼ିଯାଏ? ଲାକ୍ଟିକ୍ ଅମ୍ଳ ନା ଅମ୍ଳଜାନ ନା ଗ୍ଲୁକୋଜ ନା ଜଳର ମାତ୍ରା ବଢ଼ିଯାଏ? କଠିନ ପରିଶ୍ରମ ଆମେ ଜାଣିଛନ୍ତି, ଅବାୟୁ ଶ୍ୱସନ ଦ୍ୱାରା ହେଇଥାଏ ଯେଉଁ, କାହାର ପରିମାଣ ବଢ଼ିଯାଏ? ଲାକ୍ଟିକ୍ ଅମ୍ଳ। ହେଲା, କାହାର ପରିମାଣ ବଢ଼ିଯାଏ? ଲାକ୍ଟିକ୍ ଅମ୍ଳର ପରିମାଣ ବଢ଼ିଯାଏ। ଗ ନମ୍ବର ଦେଖ, ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେବା ବେଳେ ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର କେତେ ଥର ହୁଏ? ଯେତେବେଳେ ବିଶ୍ରାମ ନେଉଥାଏ, 9ରୁ 12 ନା 15ରୁ 18 ନା 21ରୁ 24 ନା 30ରୁ 33? କ'ଣ ହେବ ଏଇଟା? 15ରୁ 18 ଥର ହେଇଥାଏ। ଘ ନମ୍ବର, ନିଶ୍ୱାସ ବେଳରେ ପଞ୍ଜରା ହାଡ଼ କିପରି ଫୁଲିଥାଏ? ଯେତେବେଳେ ଆମେ ପ୍ରଶ୍ୱାସ ନିଅନ୍ତି, ନିଶ୍ୱାସ ଯେତେବେଳେ ଛାଡ଼ନ୍ତି, ତାହେଲେ କ'ଣ ବାହାରକୁ ନା ତଳକୁ ନା ଉପରକୁ ନା କୌଣସି ଆଡ଼କୁ ନୁହେଁ? ଆମର ଯେତେବେଳେ ଛାଡ଼ି ଦିଅନ୍ତି ତଳକୁ ହେଇଯାଏ ପଞ୍ଜରା ହାଡ଼ଟା, ତାହେଲେ କ'ଣ ହେବ? ତଳକୁ ଫୁଲିଥାଏ। 6 ନମ୍ବର ଦେଖିବା, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଉପଯୁକ୍ତ ଶବ୍ଦ ମିଳାଅ। କ ସ୍ତମ୍ଭ ଇଷ୍ଟ, ମଧ୍ୟଛଦା, ଚର୍ମ, ପତ୍ର, ମାଛ, ବେଙ୍ଗ। ଖ ସ୍ତମ୍ଭ ଜିଆ, ଗାଲି, ସୁରାସାର, ବକ୍ଷ ଗହ୍ୱର, ଫୁସଫୁସ ଓ ଚର୍ମ, ଶ୍ୱାସନଳୀ, ସ୍ତୋମ। କାହା ସହିତ କାହାର ଆମର ସମ୍ପର୍କ ଅଛି? ଯେମିତି ଦେଖ, ଇଷ୍ଟ ସହିତ ଆମର କାହାର ଏଇଠି ସମ୍ପର୍କ ଅଛି? ଇଷ୍ଟ ଦ୍ୱାରା ସୁରାସାର ହେଇଥାଏ। ସୁରାସାର ଯେତେବେଳେ ତିଆରି କରାଯାଏ, ଇଷ୍ଟକୁ ୟୁଜ୍ କରାଯାଏ। ମଧ୍ୟଛଦା କେଉଁଠି ଅଛି? ମଧ୍ୟଛଦାଟା ବକ୍ଷ ଗହ୍ୱର। ଚର୍ମ ଦ୍ୱାରା କିଏ ଶ୍ୱାସକ୍ରିୟା କରିଥାଏ? ଜିଆ। ହେଲା, ପତ୍ର, ପତ୍ରରେ କ'ଣ ଅଛି ଆମର? ସ୍ତୋମ ଅଛି। ମାଛ ଶ୍ୱାସକ୍ରିୟା କରିଥାଏ ଗାଲି ଦ୍ୱାରା। ବେଙ୍ଗର ଉଭୟ ଫୁସଫୁସ ଅଛି ଆଉ ଚର୍ମ ମଧ୍ୟରେ, ଫୁସଫୁସ ଆଉ ଚର୍ମ ମାଧ୍ୟମରେ ସେ ଶ୍ୱାସକ୍ରିୟା କରିଥାଏ। ବୁଝିହେଲା? ତାପରେ ଆମେ ଦେଖିବା 3 ନମ୍ବର। ଉକ୍ତିଟି ଠିକ୍ ଥିଲେ ଠିକ୍ ଚିହ୍ନ ଆଉ ଭୁଲ ଥିଲେ ଭୁଲ ଲେଖିବା। ସତ୍ୟ ଠିକ୍ ଥିଲେ ସତ୍ୟ ଲେଖିବା, ଭୁଲ ଥିଲେ ଭୁଲ ଲେଖିବା। ବୁଝିଲା? ଠିକ୍ ଚିହ୍ନ ଦେବା ନାହିଁ କି ଠିକ୍ ଲେଖିବାନି। ଯେଉଁ ଭଳିଆ କ୍ୱେଶ୍ଚନ୍ ଦେଉଛି ଆମେ ସେଇଭଳିଆ ହିଁ ଆନ୍ସର୍ କରିବା। ଠିକ୍ ଥିଲେ ସତ୍ୟ ଲେଖିବା, ଭୁଲ ଥିଲେ ଭୁଲ ଲେଖିବା। 7 ନମ୍ବର କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର କମିଥାଏ, ବଢ଼ିଥାଏ ନା କମିଥାଏ? ବଢ଼ିଥାଏ। କଠିନ ପରିଶ୍ରମ ଯେତେବେଳେ କରେ, ନିଶ୍ୱାସ ପ୍ରଶ୍ୱାସ ଆମର ବଢ଼ିଥାଏ। ଏଇଟା କ'ଣ ହେଲା ତାହେଲେ? ଭୁଲ ଲେଖିବା, ଭୁଲ ବୋଲି। ଖ ନମ୍ବର, ବେଙ୍ଗ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବେଙ୍ଗ ଠିକ୍ ଅଛି, ଫୁସଫୁସ ଆଉ ଚର୍ମ ଏଇଠି ଆମେ ଦେଖିଥିଲେ, ଏଇଠି ଫୁସଫୁସ ଆଉ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଯେତେବେଳେ ସ୍ଥଳଭାଗରେ ଫୁସଫୁସ, ଯେତେବେଳେ ଏଠି କ'ଣ ରହିଥାଏ? ପାଣି ରହିଥାଏ ଚର୍ମ ଦ୍ୱାରା। ଉଦ୍ଭିଦରେ ଚେରରେ ସ୍ତୋମ ଥାଏ। ଉଦ୍ଭିଦ ଚେରରେ ସ୍ତୋମ ଥାଏ କି ତା ପତ୍ରରେ ସ୍ତୋମ ଥାଏ? ତାହେଲେ ଏଇଟା ଆମର ଭୁଲ ଅଛି, ଭୁଲ। ଶୋଷଣ ପାଇଁ ମାଛର ଫୁସଫୁସ ଅଛି। ଶ୍ୱାସକ୍ରିୟା ପାଇଁ ମାଛ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ କି ଗାଲି ଦ୍ୱାରା? ତାହେଲେ କ'ଣ ଭୁଲ ଅଛି? ଶୋଷଣ ପାଇଁ ମାଛର ଗାଲି ବ୍ୟବହାର ହୋଇଥାଏ, ତେଣୁ ଏଇଟା ଭୁଲ ଆମର। ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲିଥାଏ। ପ୍ରଶ୍ୱାସ ଯେତେବେଳେ ଆମେ ଭିତରକୁ ଆମେ ନେଇଥାନ୍ତି ଯେତେବେଳେ ବାୟୁଟା, ଗୋଟେ ପ୍ରଶ୍ୱାସ ବାୟୁ କୁହାଯାଏ। ସେଟା କ'ଣ ଯେତେବେଳେ ନିଅନ୍ତି ଫୁଲି ଉଠିବ ନା ନାହିଁ? ଫୁଲି ଉଠିବ। ତାହେଲେ ଏଇଟା ଆମର ଠିକ୍ ଅଛି। ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲି ଯାଇଥାଏ। ଏଠି ଲେଖିବ ସତ୍ୟ ବୋଲି ଲେଖିବା। ବୁଝିଲା? ଅଭ୍ୟାସଟା କରିକି ମୋର ଯେଉଁ ନମ୍ବର ଅଛି କ'ଣ 7682952758 ନମ୍ବରକୁ ପଠାଇବା। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ପାଠ ଦେଖିବା। ଧନ୍ୟବାଦ।